ଟି-20 ୱାର୍ଲଡ କପ୍ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଟିମ୍ ଇଣ୍ଡିଆ ସହ ଅନ୍ୟ ଟିମ୍ ଗୁଡ଼ିକ ମଧ୍ୟ ଏଥିରେ ଧୀରେ ଧୀରେ ଅଷ୍ଟ୍ରେଲିଆ ପହଞ୍ଚିବା ଆରମ୍ଭ କରିଦେଲେଣି। ଏହି ସମୟରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱାସିମ ଆକ୍ରମ ଆଗାମୀ ଟି-20 ୱାର୍ଲଡ କପ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି। ୱାସିମ ଆକ୍ରମ ନିଜର ଭବିଷ୍ୟବାଣୀରେ ସେହି ଟିମ୍ମାନଙ୍କର ନାଁ କହିଛନ୍ତି, ଯେଉଁ ଟିମ୍ ଟି-20 ୱାର୍ଲଡ କପ୍ର ସେମିଫାଇନାଲରେ ପହଞ୍ଚି ପାରିବେ। ସେ ନିଜ ଭବିଷ୍ୟବାଣୀକୁ ନେଇ ଏହାର କାରଣ ମଧ୍ୟ କହିଛନ୍ତି। ୱାସିମ ଆକ୍ରମଙ୍କ ମତରେ ସେମିଫାଇନାଲରେ ଅଷ୍ଟ୍ରେଲିଆ ବ୍ୟତୀତ ଭାରତ ଏବଂ ପାକିସ୍ତାନ ଟପ୍ ଫେଭରାଇଟ୍ ଅଟନ୍ତି ଏବଂ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ସେ ସେମିଫାଇନାଲର ପ୍ରବଳ ଦାବିଦାର ମାନିଛନ୍ତି। ଆକ୍ରମ କହିଛନ୍ତି, ଟି-20 ୱାର୍ଲଡ କପ୍ ଅଷ୍ଟ୍ରେଲିଆରେ ହେବ ଏବଂ ଅଷ୍ଟ୍ରେଲିଆ ନିଜ ଘରେ ଭଲ ପ୍ରଦର୍ଶନ ମଧ୍ୟ କରିବ। ତାଙ୍କ ପାଖରେ ଭଲ ବୋଲିଂ ଆକ୍ରମଣ ମଧ୍ୟ ରହିଛି। ସେମାନେ ପିଚ୍କୁ ମଧ୍ୟ ଭଲ ଭାବରେ ଜାଣନ୍ତି। ଟି-20 ୱାର୍ଲଡ କପ୍ ଫର୍ମାଟରେ ବୋଲରଙ୍କ ପାଇଁ କିଛି ନଥାଏ, କିନ୍ତୁ ଅଷ୍ଟ୍ରେଲିଆର କଠିନ ପିଚ୍ରେ ଦ୍ରୁତ ବୋଲର ରହିବା ଜରୁରୀ ଅଟେ। ସେ କହିଛନ୍ତି, ମୋ ହିସାବରେ ଦ୍ରୁତ ବୋଲର ଦଳରେ ରହିବା ଦଳର ସଫଳତାର କାରଣ ହୋଇପାରେ। ସେ କହିଛନ୍ତି, ସେମିଫାଇନାଲ ପାଇଁ ମୁଁ ଅଷ୍ଟ୍ରେଲିଆ, ଭାରତ ଏବଂ ପାକିସ୍ତାନକୁ ଦେଖୁଛି, କିନ୍ତୁ ଦକ୍ଷିଣ ଆଫ୍ରିକା ମଧ୍ୟ ସେମିଫାଇନାଲ ଖେଳିବାର ଦାବିଦାର ଅଟେ। ସେ କହିଛନ୍ତି, ଟି-20 ୱାର୍ଲଡ କପ୍ ପାଇଁ ଉମରାନ ମଲିକଙ୍କୁ ଦଳରେ ସାମିଲ ନକରି ଭାରତୀୟ ସିଲେକ୍ଟରମାନେ ମଧ୍ୟ ବଡ଼ ଭୁଲ କରିଦେଇଛନ୍ତି।